ଆଜି ଯେଉଁ ପାଣ୍ଡିଆନ ପ୍ରସଙ୍ଗ ନେଇକରି ଓଡ଼ିଶା ତମାମ ରାଜନୀତି ଏବଂ ଗଣମାଧ୍ୟମରେ ଯେଉଁ ବ୍ୟାପକ ଭାବରେ ପାଣ୍ଡିଆନକୁ ଭୂୟସୀ ପ୍ରଶଂସା କରାଯାଇକରି ପ୍ରଚାର କରାଯାଉଛି, ସେ ଜଣେ ବିକାଶ ପୁରୁଷ, ସେ ବହୁତ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଟିକଲ ମଧ୍ୟ ଆପଣ ଗଣମାଧ୍ୟମରେ ଦେଖିବେ। ଆକ୍ଚୁଆଲି ଏସବୁ କାର୍ଯ୍ୟ ଦେଖିଲା ପରେ ଆମେ ଅତ୍ୟନ୍ତ ବିସ୍ମିତ ଏବଂ ମର୍ମାହତ। ପାଣ୍ଡିଆନକୁ ଭିଆର୍ଏସ୍ ନେବା ଏବଂ ତତ୍କ୍ଷଣାତ ଯେଉଁ ତାଙ୍କୁ ନିଯୁକ୍ତ କରାଗଲା ଗୋଟେ କ୍ୟାବିନେଟ୍ ପାଇବା ଭାବରେ, ବର୍ତ୍ତମାନ ସିଏ ହେଉଛି ଗୋଟେ ସୁପରିୟର ଅଥରିଟି ଭାବରେ ବର୍ତ୍ତମାନ ଓଡ଼ିଶାରେ ଆତ୍ମପ୍ରକାଶ କଲେ ଏବଂ ସେ ତାଙ୍କର ରିପୋର୍ଟିଂ ଅଥରିଟି ହେଉଛି ନବୀନ ପଟ୍ଟନାୟକ, ଆଉ କେହି ନୁହଁ, ଯିଏ ମୁଖ୍ୟମନ୍ତ୍ରୀ। ଏବଂ ଟୋଟାଲ ବ୍ୟୁରୋକ୍ରାସି ବର୍ତ୍ତମାନ ତାଙ୍କ ନିକଟରେ ଆକାଉଣ୍ଟେବିଲିଟି ହେବ। ରିପୋର୍ଟିଂ ସେମାନେ ବର୍ତ୍ତମାନ ସମସ୍ତେ ଭିକେ ପାଣ୍ଡିଆନକୁ ମାନେ ରିପୋର୍ଟିଂ କରିବେ। ତେଣୁ ଇଏ ଗୋଟେ ହେଉଛି ଅଦ୍ଭୁତ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ କରାଗଲା। ଏବଂ ଏଇ ଯେଉଁ କାର୍ଯ୍ୟ ସବୁ କରାଯାଉଛି, ଯେଉଁମାନେ ବିରୋଧୀ ଦଳମାନେ ରହିଲେ ଆମର, ଯେଉଁମାନେ ନିଜେ ବର୍ତ୍ତମାନ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି କହୁଛନ୍ତି, ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ ଏଇ ବିରୋଧୀ ଦଳମାନେ, ମୁଖ୍ୟତଃ ବିଜେପି ଆଉ କଂଗ୍ରେସ, ସେମାନେ ବର୍ତ୍ତମାନ ସମସ୍ତେ ସେ ପାଣ୍ଡିଆନଙ୍କର ବର୍ତ୍ତମାନ ବଚସ୍କର ଭଳିଆ କାମ କରିବାର ଆମେ ଦେଖିବାକୁ ପାଉଛୁ। ଏବଂ ଆଜି ଯେଉଁ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ମାତ୍ର 3 ଦିନ ଭିତରେ ତାଙ୍କୁ ତାଙ୍କର ଭିଆର୍ଏସ୍କୁ ଆପ୍ଲିକେସନକୁ ତାଙ୍କର ସେମାନେ ଅନୁମୋଦନ କଲେ, ଜଣାପଡ଼ିଲା ଯେ ବିଜେପି ଦଳ କିଭଳି ଭାବରେ ବ୍ୟକ୍ତିଗତ ଭାବରେ ପାଣ୍ଡିଆନକୁ କିଭଳି ଭାବରେ ତାଙ୍କୁ ଏ କ୍ଷମତାକୁ ଆଣିବା ପାଇଁକା ଚେଷ୍ଟା କରିଛନ୍ତି। ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ବି ଓଡ଼ିଶାରୁ ଯାଇଥିଲେ। ଅଶ୍ୱିନୀ ବୈଷ୍ଣବ ଯିଏ ନନ୍ ଓଡ଼ିଆ ଲୋକ, ତାଙ୍କୁ ଏ ବିଜେପି ଏବଂ ବିଜେଡ଼ି ଉଭୟ ଦଳ ମିଶିକରି ତାଙ୍କୁ ପଠାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ପଚାରି ପାରିବେ ଯେ ଏଭଳି ସ୍ଥିତି କାହିଁକି ହେଉଛି? ଏଭଳି ସ୍ଥିତି ହେବାରେ ଦୁଇଟି କାରଣ ରହିଛି। ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଦୀର୍ଘ ଦିନ ଧରି ରହିଲେ, ଓଡ଼ିଶାର ରାଜନୀତିକୁ ଏମାନେ ଖତମ କରାଇଲେ। ବିରୋଧୀ ଦଳମାନଙ୍କୁ ଯେଉଁଭଳି ଭାବରେ ଏମାନେ ଖତମ କରିକି ତାଙ୍କୁ ବ୍ୟବସ୍ଥାକୁ ଭାଙ୍ଗିଲେ ଏବଂ ନିଜ ଦଳ ଭିତରେ ମଧ୍ୟ ବି କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟା ରଖିଲେ ନାହିଁ, ତାକୁ ଧୂଳିସାତ କଲେ। ଓଡ଼ିଶାରେ ଯେଉଁ ରାଜନୈତିକ ନେତୃତ୍ୱ ସୃଷ୍ଟି ହେବା କଥା ଆମମାନଙ୍କର ରାଜନୈତିକ ନେତୃତ୍ୱ ସୃଷ୍ଟି ହେଲା ନାହିଁ। ନମ୍ବର 2 ହେଉଛି, ନବୀନ ପଟ୍ଟନାୟକ ପିରିୟଡ଼ରେ ଓଡ଼ିଶା ଗୋଟେ ବଡ଼ କର୍ପୋରେଟ୍ ମାନଙ୍କର, ନନ୍ ଓଡ଼ିଆ ଠିକାଦାରମାନଙ୍କର ଗୋଟେ ବର୍ତ୍ତମାନ ଲୁଟ୍ର ଗୋଟେ ହବ୍ ହେଇଛି। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଯେତେ କାମ ବର୍ତ୍ତମାନ ହେଉଛି, ବଡ଼ ବଡ଼ କାମ ଆପଣ ଦେଖିବେ, ଓଡ଼ିଆ ଠିକାଦାର ଆମର କେହି ନାହାନ୍ତି। ଆପଣ ଯେତେ ଦେଖିବେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଓଡ଼ିଆ ଠିକାଦାର ଗୋଟେ ନାହାନ୍ତି। ଆପଣ ଯେତେ ଦେଖିବେ ବଡ଼ ବଡ଼ ସବୁ କାମ ହେଉଛି, ସବୁ ଯେଉଁ ବଡ଼ ବଡ଼ କମ୍ପାନୀ ମାନଙ୍କର, ଏଲ୍ ଆଣ୍ଡ ଟି ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମାନେ କରୁଛନ୍ତି, ମେଗା ଇଞ୍ଜିନିୟରିଂ ହେଉଛି ହାଇଦ୍ରାବାଦର, ସବୁ ଠିକାଦାର ବର୍ତ୍ତମାନ ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ଭରପୁର। ଆପଣ ଦେଖିବେ ବିଏମ୍ସିରେ ମଧ୍ୟ ବି ଯେତେ ବଡ଼ ବଡ଼ କାମ ସବୁ ହେଉଛି, ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ ବି ଆସିଛି, ଆପଣମାନେ ଦେଖିଥିବେ, ସବୁ ହେଉଛି ବାହାର ରାଜ୍ୟର ଠିକାଦାର। ଓଡ଼ିଶାର ଯେତେ ବଡ଼ ବଡ଼ ବର୍ତ୍ତମାନ ଖଣି, ଆଇରନ୍ ଓର୍, ଆଇରନ୍ ଓର୍ ଯେତେ ଟ୍ରକ୍ ସବୁ ଲାଗିଛି, ସବୁ ନନ୍ ଓଡ଼ିଆ ଠିକାଦାରଙ୍କ ଟ୍ରକ୍ ଲାଗିଛି। ଯେତେ ଖଣି ଲୁଟ୍ ହେଉଛି, ସବୁ ନନ୍ ଓଡ଼ିଆ କମ୍ପାନୀମାନଙ୍କର, ସେମାନେ ଖଣି ଲୁଟ୍ କରୁଛନ୍ତି। ଏବଂ ବଡ଼ ବଡ଼ କମ୍ପାନୀ ବର୍ତ୍ତମାନ ଆସିକି ବସିଲେଣି ଓଡ଼ିଶାରେ। ବର୍ତ୍ତମାନ ବକ୍ସାଇଟ୍ ଠାରୁ ଆରମ୍ଭ କରିକି ବର୍ତ୍ତମାନ ସବୁ ଖଣି ଲୁଟ୍ କରିବେ। ଏଇ ଯେଉଁ ଖଣି ଲୁଟ୍ର ଯେଉଁ ଓଡ଼ିଶା ଯେଉଁ ଗୋଟେ ହବ୍ ହେଇଛି, ଦୁର୍ନୀତିର ହବ୍, ଆକୁ ଲୁଟ୍ କରିବା ପାଇଁ ଏଇଭଳିଆ ବ୍ୟୁରୋକ୍ରାଟ୍ ମାନଙ୍କୁ ବର୍ତ୍ତମାନ ସେମାନେ ଠିକ୍ ଜାଗାରେ ତାକୁ ସେଟିଂ କରୁଛନ୍ତି, କିଭଳି ଭାବରେ ଆହୁରି ଲୁଟ୍ କରାଯିବ। ଏବଂ ଗଣମାଧ୍ୟମକୁ ୟୁଜ୍ କରାଯାଉଛି, ବଡ଼ ବଡ଼ ଗଣମାଧ୍ୟମକୁ ୟୁଜ୍ କରାଯାଉଛି, ପ୍ରଚାର କରାଯାଉ ଯେ ନବୀନ ପଟ୍ଟନାୟକ ଶାସନରେ ବିକାଶ ହେଉଛି, ନବୀନ ପଟ୍ଟନାୟକ ଗୋଟେ 5T ସରକାର କରିଛନ୍ତି। 5T ବୋଲି ଆଜ୍ଞା କିଛି ନାହିଁ, ସେ ଫ୍ରଡ୍ କନସେପ୍ଟ ଆମେ 2019 ମସିହାରୁ କହିଯାଉଛୁ। ଏ 5T ଦ୍ୱାରା ହିଁ ଗୋଟିଏ ଲୋକର ଆଧିପତ୍ୟକୁ, ଅଧୌତ୍ୟ ଆଧିପତ୍ୟ ଅହଙ୍କାରକୁ ବ୍ୟୁରୋକ୍ରାସିରେ ଥାପିତ ବା ଜାହିର କରିବା ପାଇଁକା ଏ 5T ବ୍ୟବସ୍ଥା। 5T ବ୍ୟବସ୍ଥାରେ ଆଜି ସଚିବମାନଙ୍କର କିଛି କାମ ନାହିଁ, ଡିପାର୍ଟମେଣ୍ଟ ସେକ୍ରେଟାରୀମାନଙ୍କର କାମ ନାହିଁ, ମନ୍ତ୍ରୀମାନେ କେଉଁଠି ପ୍ରୋଜେକ୍ଟ ରିଭ୍ୟୁ କରୁନାହାନ୍ତି। ଆପଣ ଦେଖୁଛନ୍ତି, ଗଣମାଧ୍ୟମରେ ଯାଆନ୍ତୁ, ମନ୍ତ୍ରୀମାନେ କେଉଁଠି ପ୍ରୋଜେକ୍ଟ ରିଭ୍ୟୁ କରୁନାହାନ୍ତି। ଭିକେ ପାଣ୍ଡିଆନ ମନ୍ଦିର ଠାରୁ ଆରମ୍ଭ କରି ରାସ୍ତା କାମ, ପୋଲ କାମ ପର୍ଯ୍ୟନ୍ତ, ବସ୍ ଷ୍ଟାଣ୍ଡ ହେବ କି ନାହିଁ, ସବୁ ପାଣ୍ଡିଆନ ରିଭ୍ୟୁ କରିବ। ଇଏ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା? ଚିଫ୍ ସେକ୍ରେଟାରୀ ଯିଏ, ପଲିଟିକାଲ ସାଇନ୍ସରେ ପଢ଼ାଯାଏ eye and ear of the administration, chief secretary ବର୍ତ୍ତମାନ ଧୀର ସ୍ଥିର ଭାବରେ ବସୁଛନ୍ତି, ତାଙ୍କ ପାଟିରେ ବି କଥା ବି ନାହିଁ। ଆମେ ଗୋଟେ ରାଜ୍ୟରେ ଚିଫ୍ ସେକ୍ରେଟାରୀ ଅଛି ବୋଲି ଆମେ ଜାଣିପାରୁନୁ। କିଏ ରାଜ୍ୟ ଶାସନ ଚଳାଉଛି ମଧ୍ୟ ବି ଭିଜିବୁଲ୍ ନୁହେଁ। କେବଳ ଗୋଟିଏ କଥା ପେପରରେ ଆମେ ଦେଖୁଛୁ ଆଜ୍ଞା, ଭିକେ ପାଣ୍ଡିଆନ ପ୍ରଚାର, ଭିକେ ପାଣ୍ଡିଆନ ପ୍ରଚାର। ଏଇ ଯେଉଁ ବିଭତ୍ସ ରାଜନୈତିକ ବ୍ୟବସ୍ଥା, ଓଡ଼ିଶାର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଆଜି ଧୂଳିସାତ। ତେଣୁ ଓଡ଼ିଆ ଜାତିର ନିଜର ଦାୟିତ୍ୱ, ନିଜର ପରିଚୟ ସୃଷ୍ଟି କରିବା ପାଇଁକା ଆଜି ସେଇଟା ହେଉଛି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ତେଣୁ ସେଥିପାଇଁ ଆଜି ମୋ ଦଳ ତରଫରୁ ଆମେ ସେଥିପାଇଁ ଗୋଟେ ରାଜନୈତିକ ଦଳ ଗଠନ କଲୁ। ଆମେ ରାଜନୈତିକ ଦଳ ଭାବରେ ଲଢ଼ିବୁ, ଲୋକଙ୍କର ବିକାଶ ପାଇଁ ଯେଉଁ ଆମେ ଲଢ଼ି ଆସୁଥିଲୁ, ଆହୁରି ତାକୁ ଶାଣିତ ଭାବରେ କରିବୁ। ଆଜି ଯେଉଁଭଳି ଭାବରେ ପାଣ୍ଡିଆନକୁ ନେଇକରି ତିନୋଟି ରାଜନୈତିକ ଦଳ, କଂଗ୍ରେସ ଦଳ ବି ମଧ୍ୟ ବି ଯେଉଁଭଳି ଭାବରେ ରିଆକ୍ସନ୍ ଦେବା ଦରକାର, ଯେଉଁଭଳି ଭାବରେ ବିରୁଦ୍ଧରେ ପ୍ରତିବାଦ ହେବା ଦରକାର କି ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ ଦଳ ଆଜି ବି ଲଢ଼େଇ କରିବାର ନାହିଁ। ରାଦର ସେମାନେ ବର୍ତ୍ତମାନ ବେନିଫିସିଆରୀ ହେଇଛନ୍ତି। ଆଜି କଂଗ୍ରେସ ବିଜେଡ଼ି ସାଙ୍ଗରେ ମିଶିକରି ସେମାନେ ସବୁ ବେନିଫିଟ୍ ନେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ବିଜେଡ଼ି ସରକାର ବିରୁଦ୍ଧରେ, ମୁଖ୍ୟତଃ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନ ଏ ଦୁଇ ଜଣ ଯେଉଁ ହଲୁଟ କରିକି ଓଡ଼ିଶାକୁ ଲୁଟ୍ କରି ଚାଲିଛନ୍ତି, ଲୁଟ୍ ବିରୁଦ୍ଧରେ ଆମର ଆଗାମୀ ଦିନରେ ଲଢ଼େଇ ହେବ। ଓଡ଼ିଶାର ଭାଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ନେଇ ଲଢ଼େଇ କରିବୁ ଏବଂ ଆମେ କ'ଣ ବି କରିବୁ ସେ କଥା ବି ମଧ୍ୟ ବି ଆମେ ବାରମ୍ବାର ବି ଗଣମାଧ୍ୟମରେ କହିଛୁ।
ତେଣୁ ଓଡ଼ିଶାର ଯେଉଁ ବ୍ୟାପକ ରାଜନୈତିକ ପରିବର୍ତ୍ତନ ହେବ, ଆମ ଦଳ ଏହାର ନେତୃତ୍ୱ ନେବ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ଏକ ବ୍ୟାପକ ରାଜନୈତିକ ପରିବର୍ତ୍ତନ କରିବ ବୋଲି ଆଶା ରଖିଛୁ। ଧନ୍ୟବାଦ।
ଓଡ଼ିଶା ଲୋକ କାହିଁକି ଜାଗ୍ରତ ହଉନାହାନ୍ତି, ପ୍ରତିବାଦ କରିବାକୁ ରାସ୍ତାକୁ ଆସୁନାହାନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶାରେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁକା କିଏ କାମ କରୁଛି? ଆପଣ ନିଜେ ସ୍ପଷ୍ଟ ଭାବରେ, ଆମେ ସମସ୍ତେ ସଚେତନ ନାଗରିକ, ଆପଣମାନେ ବି ଜଣେ ନାଗରିକ। ଆପଣ କୁହନ୍ତୁ, ଓଡ଼ିଶାରେ ଗାଁକୁ ଯାଆନ୍ତୁ ଆପଣ, କିଏ ଲୋକଙ୍କୁ ବୁଝାଉଛି? ଟିଭିରେ କ'ଣ ପ୍ରଚାର ହେଉଛି? ଆପଣ ଯେତେ ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସବୁ ଦେଖନ୍ତୁ, କ'ଣ ପ୍ରଚାର କରୁଛନ୍ତି? ଆମେ ଯେଉଁ କଥାଟା କହୁଛୁ ତାକୁ କେତେ ଜଣ ପ୍ରଚାର କରୁଛନ୍ତି? ଏଇଟା ଆପଣ ମାର୍କ, ଲୋକଙ୍କ ପାଖକୁ ମେସେଜ କିଏ ଦେଉଛି? ଆପଣଙ୍କ ସ୍ତରରେ ଯାଆନ୍ତୁ, ଆପଣ ଦେଖନ୍ତୁ ବ୍ଲକ ସ୍ତରରେ ଗୋଟେ କ'ଣ ଆନ୍ଦୋଳନ କରୁଛି କଂଗ୍ରେସ ବିଜେପି ବାଲାଙ୍କର ଗୋଟେ ଆନ୍ଦୋଳନ ଅଛି ଦେଖୁଛନ୍ତି। ଯେଉଁ ଦୁନିଆ ଆଜି ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଯିବ। 50 ଲକ୍ଷ ଟଙ୍କା କ'ଣ ପାଇଁ ଦିଆଯାଉଛି? 4 ମାସ ଭିତରେ ଓଡ଼ିଶାରେ ବିକାଶ ହେଇଯିବ ପ୍ରଚାର ହେଉଛି। ଆଜ୍ଞା, ମୋ ନବୀନ, ଆମ ନବୀନ ଓଡ଼ିଶାର ବର୍ତ୍ତମାନ ଦାୟିତ୍ୱ ନେଲେ ଭିକେ ପାଣ୍ଡିଆନ, ବର୍ତ୍ତମାନ 3700 କୋଟି ଟଙ୍କା ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା 4 ମାସରେ। ଇଲେକ୍ସନ୍ ଅଛି ଆଉ 4 ମାସ, 4 ମାସରେ କ'ଣ ବିକାଶ ହେବ? ତମେ ତ ଆମେ ବିକାଶ 23 ବର୍ଷ ହେଲା କରେଇ ନଥିଲ, ବର୍ତ୍ତମାନ ବିକାଶ କରେଇବ। ଠିକ୍ ଦେଖିବେ 2018ରେ, 19 ନିର୍ବାଚନ 2018ରେ ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ, ପିଠା ଯୋଜନା କରିଥିଲେ, ବିଜୁ ଯୁବ ବାହିନୀ କରିଥିଲେ, ଓଡ଼ିଆ ଜାତିର ଯୁବକମାନଙ୍କ ଭିତରେ ଭଲୁଣ୍ଟାରୀ ସ୍ପିରିଟ୍ ଗଢ଼ିବା ପାଇଁକା। ସେ ଭଲୁଣ୍ଟାରୀ ସ୍ପିରିଟ୍ କୁଆଡ଼େ ଗଲା ଆଜ୍ଞା? ଦେଢ଼ ସବୁ ଫ୍ଲପ୍, ସବୁ ମିଛ ପ୍ରଚାର ଲୋକଙ୍କୁ ଭଣ୍ଡିବା ପାଇଁକା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି, ଗଣମାଧ୍ୟମ ଇଏ ମିଥ୍ୟା ପ୍ରଚାରର ଗୋଟେ ବାହକ ସାଜିଛି। ତେଣୁ ଗଣମାଧ୍ୟମ ଯଦି ଏଇ କାର୍ଯ୍ୟରୁ କ୍ଷାନ୍ତ ରହିବ, ବାସ୍ତବ କଥା ଆମେ କହୁନୁ ଯେ ଆମ କଥା କୁହ ବୋଲି, ଆମେ ବାସ୍ତବ କଥା କୁହାଯାଉ। କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେଲା ସରକାର, କାହିଁକି ଗଣମାଧ୍ୟମ ପଚାରିବନି? କାହିଁକି ମୋ ଗାଁ ମୋ ବିକାଶ ଯୋଜନା ତୁମେ ବନ୍ଦ କଲ? କାହିଁକି ପିଠା ଯୋଜନା ତୁମେ ବନ୍ଦ କଲ? ଇଏ ପ୍ରଶ୍ନ କିଏ ପଚାରିବ? ଏ କଥା ଗଣମାଧ୍ୟମ ପଚାରିବ। ଗଣମାଧ୍ୟମର ଦାୟିତ୍ୱ। ଆମେ ଯେମିତି ପଚାରୁଛୁ, ଏଇଟା ଆମର ଦାୟିତ୍ୱ, ସେମିତି ଗଣମାଧ୍ୟମ। କିନ୍ତୁ ଆମେ ତ ପଚାରିବାର ପ୍ରଶ୍ନ ଆମେ ପଚାରୁନୁ। ଆଜି କାହିଁକି ବେଦାନ୍ତ କମ୍ପାନୀକୁ 10,000 ଏକର ତୁମେ ଜମି ଦେଇଥିଲ? ସୁପ୍ରିମକୋର୍ଟ କହିଲା ତ କାହିଁକି ଜମି କାହିଁକି ଫେରଉନା ଆସି 5 ମାସ ହେଲେ? ଏଇ କଥା କିଏ ପଚାରିବ? ଗଣମାଧ୍ୟମ ପଚାରିବ। ଆମେ ତ ପଚାରୁଛୁ, ଆମେ ତ ପ୍ରେସ୍ ମିଟ୍ କରି ପଚାରୁଛୁ। ଆମେ ନବୀନ ପଟ୍ଟନାୟକ ଏଫଆଇଆର ଦେଲୁ, କେହି ନ୍ୟୁଜ୍ କଲେ ନାହିଁ, କିନ୍ତୁ ଆମେ କଲୁ ନା ନାହିଁ? ପୁଣି ଆମେ ହାଇକୋର୍ଟ ଯାଉଛୁ ବର୍ତ୍ତମାନ 1 ତାରିଖ ଦିନ ହାଇକୋର୍ଟରେ ପୁଣି କେସ୍ ହେବ ନବୀନ ପଟ୍ଟନାୟକ ନାଁରେ। ଆମେ କରୁଛୁ। କେଉଁ ବିଜେପି କରୁଛି ନା କେଉଁ କଂଗ୍ରେସ କରୁଛି? ଏମାନେ ସମସ୍ତେ ବେଦାନ୍ତ କମ୍ପାନୀଠାରୁ ଟଙ୍କା ନେଇଛନ୍ତି 2024 ନିର୍ବାଚନ ଲଢ଼ିବା ପାଇଁକା। ତେଣୁ ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି ତଳ ସ୍ତରରେ କ୍ୟାମ୍ପେନ୍ ନାହିଁ। ମୋ ଦଳ ତଳ ସ୍ତରରେ ସେ କ୍ୟାମ୍ପେନ୍ଟା କରେଇବ, ଆମେ କରୁଛୁ ମଧ୍ୟ, ଲୋକଙ୍କୁ ସଚେତନ କରିବା କାହିଁକି ଏ ପରିସ୍ଥିତି ସୃଷ୍ଟି ହେଇଛି। ଗଣମାଧ୍ୟମରେ ସେଗୁଡ଼ା ଦାୟିତ୍ୱ ରହିଛି, ସମସ୍ତଙ୍କର ଆମ ଦାୟିତ୍ୱ ରହିଛି। ଓଡ଼ିଶାର ଅସ୍ମିତା ସ୍ୱାଭିମାନ ନେଇକି ଆମକୁ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଓଡ଼ିଶାର ଗୋଟେ ଏଇଭଳିଆ ବ୍ୟବସ୍ଥା, ଗୋଟେ ଯେଉଁଭଳିଆ ଭାବରେ ରାଜନୈତିକ ଏବଂ ପ୍ରଶାସନିକ ବ୍ୟବସ୍ଥା ଯେଉଁ ସ୍ଥାଣୁତା ଆସିଛି, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ନହେଲେ ଓଡ଼ିଶା ଏଇଭଳିଆ ଲୁଟେରାମାନଙ୍କର ହବ୍ ହେବ, କିନ୍ତୁ ବିକାଶର ସ୍ୱାଦ ଆମେ ଚାଖିପାରିବାନି। ଆମ ଜେନେରେସନ୍ ମଧ୍ୟ ବି ଆଠୁ କୌଣସି ବେନିଫିଟ୍ ପାଇପାରିବନି। ଆମ ଜେନେରେସନ୍ ବି କାଲି ବି ଆମକୁ ପଚାରିବ ଯେ ତମମାନେ କ'ଣ କରୁଥିଲ, କାହିଁକି ଓଡ଼ିଶାରେ ଦୁର୍ଭାଗ୍ୟଜନକ ସ୍ଥିତି ହେଲା।